ଏବେ ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ସାରା ଦେଶରେ ହାହାକାର ହେଉଛି କରୋନା ଭାଇରସକୁ ନେଇ। ତେବେ ଏହାରି ମଧ୍ୟରେ ସୁନା ରେଟ୍ କେତେ ରହିଛି, ସୁନା ଦାମ କେତେ ଖସିଛି, ଏମିତିକି ଆପଣମାନେ ସୁନା ଯଦି କିଣିବା ପାଇଁ ଚାହୁଁଥିବେ ତେବେ କେତେ ଟଙ୍କା ଦେଇ ସୁନା କିଣିବେ, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୁନାର ନୂଆ ମୂଲ୍ୟ ଆପଣମାନେ ଜାଣିପାରିବେ। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଭାଇରସ କାରଣରୁ ସାରା ଦୁନିଆରେ ଇକୋନୋମିକ୍ ମାର୍କେଟରେ ଜବରଦସ୍ତ ଅସ୍ଥିରତା ଦେଖିବାକୁ ମିଳିଛି। ଏହି ସପ୍ତାହ ଗୋଲ୍ଡ ପ୍ରାଇସ୍ ଓ ସିଲଭର ରେଟ୍ରେ ବହୁତ ଉପର ତଳ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ଆକଳନ ମୁତାବକ ଗତ ସପ୍ତାହ ଶୁକ୍ରବାରକୁ 22 କ୍ୟାରେଟର ଶୁଦ୍ଧତାର ସୁନା ପ୍ରତି 10 ଗ୍ରାମକୁ ଥିଲା 41,849 ଟଙ୍କା, ଯାହା ଏହି ସପ୍ତାହର ପ୍ରଥମ ଦିନ ବହୁତ କମ୍ ସହ 39,835 ଟଙ୍କା ପ୍ରତି 10 ଗ୍ରାମକୁ ଖସିଥିଲା। ସପ୍ତାହର ପଞ୍ଚମ ସର୍ତ୍ତରେ ଶୁକ୍ରବାରକୁ ସୁନା ଦର ବଢ଼ି 41,169 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ପହଞ୍ଚିଥିଲା। ଏହି ପ୍ରକାର ସୁନା ଦାମରେ ଏହି ସପ୍ତାହ 1334 ଟଙ୍କା ବଢ଼ିବାର ରେକର୍ଡ କରାଯାଇଛି। ତେବେ ମାର୍ଚ୍ଚ 17 ତାରିଖ ସୁନା 109 ଟଙ୍କା ଶସ୍ତା ହୋଇ 39,726 ଟଙ୍କା ପ୍ରତି 10 ଗ୍ରାମକୁ ଆସିଥିଲା। ପୁଣି ମାର୍ଚ୍ଚ 18 ତାରିଖରେ ସୁନା ଦାମ ଏହି ଦିନ 649 ଟଙ୍କା ସହ 40,375 ଟଙ୍କା ସ୍ତରରେ ପହଞ୍ଚିଥିଲା। ଯଦି ଆପଣମାନେ ଏବେ ମଧ୍ୟ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 19 ତାରିଖରେ ଯାହା ଲାଷ୍ଟ ଦର ବନ୍ଦ ହୋଇଛି, 41 ଟଙ୍କା ଅଳ୍ପ ଦାମ ହ୍ରାସ ପାଇ 40,334 ଟଙ୍କା ପ୍ରତି 10 ଗ୍ରାମ ରହିଛି। ସେହିପରି ଯଦି ଆପଣମାନେ ରୂପା ବି କିଣିବା ପାଇଁ ଚାହୁଁଥିବେ, ତେବେ 19 ମାର୍ଚ୍ଚରେ ରୂପା ଦାମ ମଧ୍ୟ ହ୍ରାସ ଘଟି 35,220 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ତାପରେ ପୁଣି 20 ତାରିଖ ଲାଷ୍ଟ ବନ୍ଦ ହୋଇଥିବା ମାର୍କେଟ ଡେଟ୍, ଯାହାକି ରୂପା ଦର ମଧ୍ୟ ଏଠି 1920 ଟଙ୍କା ବଢ଼ି 37,140 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଯାଇଛି, ଯାହାକୁ ଯଦି ଆପଣମାନେ ଏବେ ରୂପା କିଣିବା ପାଇଁ ଚାହୁଁଥିବେ, ତେବେ ଆପଣମାନଙ୍କୁ 37,140 ଟଙ୍କା ପ୍ରତି କିଲୋଗ୍ରାମ ଦେଇ କିଣିବାକୁ ପଡ଼ିବ। ତେବେ ଏଇ ଥିଲା ଆଜିର କିଛି ସୁନା ଓ ରୂପାର ଫ୍ରେଶ୍ ଅପଡେଟ୍।